ଏ ବାଚସ୍ପତି ପୁରା ଗୋଡ଼ାଣିଆ ହେଇକି ସରକାରର ଅଛି। ଆଉ ଗୋଟେ ଭଲ ବାଚସ୍ପତି ଆମର ସୂର୍ଯ୍ୟନାରାୟଣ ପାତ୍ର, ହାଇଲି କ୍ୱାଲିଫାଏଡ୍, ପର୍ଶନାଲିଟି ଅଛି, ରିଚ୍ ଫେଲୋ, ଖୁବ୍ ଭଲ। କିନ୍ତୁ ଗୋଟେ ନବୀନ ସରକାର ଗୋଡ଼ାଣିଆ ହେଇକି ଅଛନ୍ତି। ଆଉ ଗୋଟାଏ ମିନିଟ୍ ଗୋଟେ ଅପୋଜିସନ୍ କହିବାକୁ ଦେବନି। ଆମେ କଂଗ୍ରେସ, ବିଜେପି ସମସ୍ତେ ଓହ୍ଲେଇଛୁ, ଟିକେ ଆଲୋଚନା କରିବାକୁ ସୁଯୋଗ ଦେବନି, କିଛି ନାହିଁ। ଗୋଟେ ମିନିଟ୍ରେ ହାଉସ୍ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା। ରାଜ୍ୟ ସରକାର କେତେ ପଇସା ଖର୍ଚ୍ଚ ହେଉଛି ଗରିବ ଲୋକଙ୍କର ଗୋଟେ ଗୋଟେ ଦିନ ଆସେମ୍ବଲିରେ, ବନ୍ଦ କରିଦେଲା 1 ମିନିଟ୍। ବାଚସ୍ପତି କ'ଣ କରିବା କଥା? ମତ ନେଇଥାନ୍ତେ, ତାପରେ ଯାହା ଡିସିସନ୍ ନେଇଥାନ୍ତେ। କିଛି ନାହିଁ, 1 ମିନିଟ୍ ହାଉସ୍ ବନ୍ଦ 4ଟା ପର୍ଯ୍ୟନ୍ତ। ଦୁଃଖଦାୟକ ଘଟଣା, ଆମେ ସମସ୍ତେ ମର୍ମାହତ। ଆଜି ଗୋଟେ ଆଇନ ଶୃଙ୍ଖଳା ଉପରେ ଆଲୋଚନା, ମୁଲତବୀ ପ୍ରସ୍ତାବ ଥିଲା, ଭଲ କୋଶ୍ଚିନ୍ ଥିଲା। ଯଦି ଆମେ ଠିଆ ହେଲୁ, ପ୍ରୋଟେଷ୍ଟ କଲୁ, ଆମକୁ ପଚାରିବାର ଥିଲା, ବୁଝିବାର ଥିଲା, କିଛି ନାହିଁ। ହଠାତ୍ ଗୋଟେ ମିନିଟ୍ରେ ହାଉସ୍ 4ଟା ପର୍ଯ୍ୟନ୍ତ ବନ୍ଦ। ଅତି ଦୁଃଖଦାୟକ ଘଟଣା, ଆମେ ମର୍ମାହତ। ଆଇନ ଶୃଙ୍ଖଳା ଯେଉଁ ଅନୁସାରେ ଓଡ଼ିଶାରେ ଲୋପ ପାଇଗଲାଣି, ଚାରିଆଡ଼େ ମର୍ଡର, ଚାରିଆଡ଼େ ମଦ ବ୍ୟାପି ଚାଲିଛି, ବ୍ରାଉନ୍ ସୁଗର ବ୍ୟାପି ଚାଲିଛି, ତା ବିଷୟରେ ଚର୍ଚ୍ଚା ହେଇଥାନ୍ତା, କିଛି ନାହିଁ। ସମସ୍ତେ ଆମେ ମର୍ମାହତ। ଚିଫ୍ ଆମର ବାଚସ୍ପତିଙ୍କ ରୁଲିଂ ଉପରେ ଆମେ କ୍ଷୁବ୍ଧ, ଅତି ଦୁଃଖିତ।